କଟକଣାରେ ଚାଲିଛି ରଜ ପାଳନ। ରଜଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। ଆଜି ଭୂଦାହ। କରୋନା କଟକଣା ପାଇଁ ଚଳିତ ବର୍ଷ ମଧ୍ୟ ଫିକା ପଡ଼ିଛି ରଜ ପର୍ବ। ତଥାପି ପରମ୍ପରା ପାଳନ କରିବା ପାଇଁ ଘରେ ଘରେ ଚାଲିଛି ପ୍ରସ୍ତୁତି। ରଜ ପୋଡ଼ପିଠା ସାଙ୍ଗକୁ ରଜ ଦୋଳି। ପ୍ରତିବର୍ଷ ଆମେ ଖୁବ୍ ଧୁମଧାମରେ ରଜ ପାଳନ କରୁ। ଏବର୍ଷ ଯଦିଓ ସାମାନ୍ୟ ଦୂରତା ଆସିଯାଇଛି, ତଥାପି ରଜ ପାଳିବାର ଉତ୍ସୁକତା ମନରୁ ଯାଇନି। ସୋସିଆଲ ମିଡିଆ ମାଧ୍ୟମରେ ଚାଲିଛି ରଜ ପାଳନ। ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହିତ ଅନଲାଇନ୍ ମାଧ୍ୟମରେ ଉପହାର ମଧ୍ୟ ପଠାଉଛନ୍ତି ସମସ୍ତେ। ଏହା ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରଜର ମହତ୍ତ୍ୱ। କୁହାଯାଏ ଧରଣୀ ରାଣୀ ବା ବିଷ୍ଣୁଙ୍କ ଦିବ୍ୟ ପତ୍ନୀ ରଜର 3 ଦିନ ମାସିକ ଧର୍ମ ପାଳନ କରନ୍ତି। ଚତୁର୍ଥ ଦିନକୁ ବସୁମତୀ ସ୍ନାନ କୁହାଯାଏ। ରଜ ସଂସ୍କୃତ ଶବ୍ଦ ରଜସରୁ ଆସିଛି, ଯାହାର ଅର୍ଥ ମେନ୍ସୁରେସନ୍। ଯେତେବେଳେ ଜଣେ ମହିଳାଙ୍କର ମାସିକ ଧର୍ମ ହୋଇଥାଏ, ସେତେବେଳେ ତାଙ୍କୁ ରଜସ୍ୱଳା କିମ୍ବା ମେନ୍ସୁରେଟିଂ ୱିମେନ୍ କୁହାଯାଏ। ମଧ୍ୟଯୁଗରେ ଏହି ପର୍ବ ଅଧିକ ଲୋକପ୍ରିୟତା ହାସଲ କରିଥିଲା, ଯାହା ଭୂଦେବୀଙ୍କ ଉପାସନାକୁ ଦର୍ଶାଇଥାଏ। ଏହା ବ୍ୟତୀତ ରଜ ହେଉଛି ଏକ କୃଷିଭିତ୍ତିକ ପର୍ବ। ଏହା ଜୁନ୍ ମଧ୍ୟଭାଗରେ ପାଳନ ହୋଇଥାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ଭୂଦାହ ବା ବାସି ରଜ କୁହାଯାଏ। ଚତୁର୍ଥ ବା ଶେଷ ଦିନ ବସୁମତୀ ସ୍ନାନ ନାମରେ ଜଣାଶୁଣା। ଏହି ଦିନ ମହିଳାମାନେ ଏକ ଶିଳପୁଆକୁ ହଳଦୀରେ ସ୍ନାନ କରାଇ ସିନ୍ଦୁର ଏବଂ ଫୁଲ ଲଗାଇଥାନ୍ତି। ସମସ୍ତ ପ୍ରକାରର ମୌସୁମୀ ଫଳ ମାଙ୍କୁ ଅର୍ପଣ କରାଯାଏ। କୁହାଯାଏ ମା ରଜବତୀ ହୋଇଥିବାରୁ 3 ଦିନ ଧରି ପୂଜାର୍ଚ୍ଚନା ବନ୍ଦ କରାଯାଏ। ପ୍ରଥମ ରଜକୁ ସଜବାଜର ଦିନ କୁହାଯାଏ। 3 ଦିନ ପୂର୍ବରୁ ଘରେ ମସଲା ଆଦି ବାଟି ରଖାଯାଏ, କାରଣ 3 ଦିନ ଧରି ଝିଅମାନଙ୍କୁ କାମ କାର୍ଯ୍ୟ କରିବା ମନା। ଏହି ଦିନ ନୂଆ ଶାଢ଼ୀ ପିନ୍ଧି ଅଳତା ଲଗାଇ ଝିଅମାନେ ରଜ ଦୋଳି ଖେଳି ମଉଜ କରନ୍ତି। ତେବେ ଆଜି ପାଇଁ ଏତିକି। ଏମିତି ଅନେକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighosatv.com। ଏହା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ନମସ୍କାର।